ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂହ। ଏନେଇ ସୁପାରିଶ କରିଛି ସୁପ୍ରିମକୋର୍ଟଙ୍କ କଲେଜିୟମ। ଶ୍ରୀଲଙ୍କା ବିରୋଧରେ ଭାରତର ବଡ଼ ବିଜୟ। 302 ରନ୍ରେ ମ୍ୟାଚ୍ ଜିତିଲା ରୋହିତ ବାହିନୀ। ମାତ୍ର 55 ରନ୍ରେ ଅଲଆଉଟ୍ ହେଲା ଶ୍ରୀଲଙ୍କା। ବିଷାକ୍ତ ବାୟୁରେ ଅସ୍ତବ୍ୟସ୍ତ ଦିଲ୍ଲୀବାସୀ। ଲଗାତାର 6 ଦିନ ଧରି ଦିଲ୍ଲୀରେ ଭୟଙ୍କର ହେଉଛି ବାୟୁ ପ୍ରଦୂଷଣ। ଚିନ୍ତାରେ ରାଜଧାନୀବାସୀ ଏବଂ ସରକାର। ସାରା ଦେଶରେ ପିଆଜ ଦର ଚିନ୍ତା ବଢ଼ାଉଛି। ଖୁଚୁରା ବଜାରକୁ ଆହୁରି 1 ଲକ୍ଷ ଟନ୍ ପିଆଜ ଛାଡ଼ିବା ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ପାକିସ୍ତାନରେ ଆସନ୍ତା ଫେବୃଆରୀ 8ରେ ହେବ ନିର୍ବାଚନ। ସର୍ବସମ୍ମତିକ୍ରମେ 8ରେ ନିର୍ବାଚନ ନେଇ ତାରିଖ ଧାର୍ଯ୍ୟ ହୋଇଥିବା ସୂଚନା ଦେଲେ ପାକିସ୍ତାନ ରାଷ୍ଟ୍ରପତି। ପୂର୍ବରୁ ଫେବୃଆରୀ 11ରେ ଇଲେକ୍ସନ ହେବା ନେଇ ସର୍ବୋଚ୍ଚ ନ୍ୟାୟାଳୟକୁ ଜଣାଇଥିଲେ ନିର୍ବାଚନ ଆୟୋଗଙ୍କ ଓକିଲ।